ଆଣିକି ତାକୁ ଦେଖା। ମୁଁ ତାକୁ ଆଗେ ଭଲ ଭାବରେ ଦେଖେଇ, ତାପରେ ସେଇଟା କେମିତି ବ୍ୟବହାର କରାଯିବ ତମେ ମୋତେ ଶିଖେଇବ। ନହେଲେ ସରକାରଙ୍କ ଯୋଜନା ସରକାର ବାଟରେ ଥବ, ତମେ ଗାଁ ଗଣ୍ଡା ଗଳି କନ୍ଦି ସବୁଆଡ଼େ ବୁଝେଇ ଚାଲିଥିବ ଲୋକମାନଙ୍କୁ। ଆମେ ଦୁଇ, ଆମର 50 କି 60।
ହଁ।
ଅନଲିମିଟେଡ।
ଏତେ କାଢୁଆ ପୁରୁଷ।
999।
50-60 ଛୁଆ କରି ପକେଇବ? ଖାଇବାକୁ ଦେଇପାରିବ? ପିନ୍ଧିବାକୁ ହଳେ ଦେଇପାରିବ? ଅନିଲ, ଗାଁ ଗାଁ ବୁଲିକି ଭିକ ମାଗିଏ ଭିକ କହିଲେ କଣ ଅନଲିମିଟେଡ। ଶୀଘ୍ର ଏଠୁ ଯାଅ।
ଆତି କଣ ତ ପାଞ୍ଚ ଛଅଟା କରିପାରିବି, ହେଲେ ମୋତେ ପରିଷ୍କାର କରିକି ବୁଝାଅ। ଆମେ ତ ଦୁଇ, ଆମର ଇଏ ନା, ବୁଝାଅ।
ମୁଁ ଆଉ ତମକୁ ବୁଝିପାରିବିନି, ତମେ ଏଠୁ ଯାଅ।
ଆଉ ଯିବି। ସେଟା ଗରମରେ ଦେହ ମୋର ଟକମକ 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 ହେଇକି ଫୁଟିଲାଣି। ବରଫ ଭଳିଆ ଥଣ୍ଡା ନହେଲେ ମୁଁ ଏଠୁ ଚାଲିଯିବି। ଯଦି ରାସ୍ତାରେ କିଛି ଦୁର୍ଘଟଣା ଘଟିଲା, ସେଥିପାଇଁ ଦାୟୀ କିଏ? ତମେ ହବ।
ହଁ, ହେବି, ଯାଅ।
ଆଉ ଯିବି ଯିବି, ଆଉ ଭିତରକୁ ଏ ତମେ ତ ପ୍ରୋଟେକ୍ସନ।